ଭାଇ ଭାଇ ସମ୍ପର୍କ ସମ୍ପର୍କ ନାହିଁ। ଓଡ଼ିଶାରେ ଯୋଉ ମଞ୍ଚରେ ମୁଁ ପାଲା ଗାଇଲେ ଗୋଟିଏ କଥା କହେ ଆଜ୍ଞା, ପାଲା ପୁରାଣ ଭିତରେ କିଛି ଦଶ ଯିଏ ଶିକ୍ଷଣୀୟ କଥା କହିକି ଯାଏ। ଆପଣ ଦେଖିବେ, ଜଗତରେ ଯେତେ ସମ୍ପର୍କ ଅଛି, ଭାଇ ଭାଇ ସମ୍ପର୍କ ବା ସମ୍ପର୍କ ନାହିଁ। କିନ୍ତୁ ଏବେ କଣ ହେଲାଣି? କଳି ଯୁଗରେ ଭାଇ ଭାଇ ସମ୍ପର୍କ କଳୁଷିତ ହେଇଗଲାଣି। କାହିଁକି ହଉଛି? ଖାଲି ସ୍ୱାର୍ଥପରତା, ସମ୍ପତ୍ତି ଲୋଭ, ଆଉ କିଛି ନାହିଁ। ଖାଲି ସମ୍ପତ୍ତି ଲୋଭ। ଆପଣ ଦେଖିବେ, ବଡ ଭାଇ ସାନ ଭାଇ ସମ୍ପର୍କ କଣ ଦରକାର ନାଇଁ? କବି କହିଦେଲେ, କହିଲେ ଭାଇ ସିନା ବୁଝିପାରେ ଭାଇର ମମତା। ଭାଇର ମମତାକୁ ଭାଇ ବୁଝିବେ। ଆପଣ ଦେଖିବେ, ଆମେ ତିନି ଭାଇ ଚାରି ଭାଇ ଗୋଟେ ବାପାର। ଛୋଟ ଥିଲା ବେଳେ ଗୋଟିଏ ଶଯ୍ୟା ଶୋଉଥିଲୁ ଆଜ୍ଞା, ଗୋଟିଏ ଥାଳିରେ ଖାଉଥିଲୁ। ବଡ ଭାଇ ଆଗେ ଯାଇକି ସହରକୁ କାମ କରିବା ପାଇଁ, କାମ କରିକି ନୂଆ ସାର୍ଟ କିଣିକି ଆଣିଛି। ସାନ ଭାଇ କଲେଜ ଯାଉଛି, ବଡ ଭାଇ ନିଜେ ନ ପିନ୍ଧି ସାନ ଭାଇକି ସାର୍ଟ ଦେଇଦଉଛି। ମୋ ଭାଇ କଲେଜ ଯାଉଛି, ମୋ ଭାଇକି ସୁନ୍ଦର ଲାଗିବ। ବଡ ଭାଇ ନିଜେ କିଣିଥିବା ପ୍ୟାଣ୍ଟ ସାର୍ଟ ସାନ ଭାଇକି ପିନ୍ଧେଇ ଦଉଛି। କିନ୍ତୁ ବିବାହ ପରେ ସେ ସମ୍ପର୍କଟା ରହୁନି। କାହିଁକି ରହୁନି? ଅସୁବିଧା କୋଉଠି? ବିବାହ ପରେ କାହିଁକି ସମ୍ପର୍କ ରହୁନି?
ଇଏ ଆଇବ ବୋଲି ରହୁନାହିଁ।
କିଏ? ଆପଣ ଦେଖିବେ, ଯେତେ ସମ୍ପର୍କ ଦୂରୀଭୂତ ହଉଥାଉ ଭାଇ ଭାଇ ଭିତରେ, ତଥାପି ଗୋଟିଏ କଥା କହୁଛି ଆଜ୍ଞା, ବଡ ଭାଇ ସାନ ଭାଇ ଭିତରେ 5 ବର୍ଷ 7 ବର୍ଷ ହେଲା କଥା ହଉନାହାନ୍ତି। ସାତେ ଚାକିରି ଜାଗା ମିଳିତ ଆମର ହାତ ଉଠା ହେଇଯାଉଛି। ଆଉ ବଡ ଭାଇ ସାନ ଭାଇ ଭିତରେ କଥାବାର୍ତ୍ତା ନାହିଁ। ସାନ ଭାଇ ହଳ କରିକି ଫେରୁଛି, ବଡ ଭାଇକି ଗାଁରେ ପାଞ୍ଚ ଜଣ ଗୋଡେଇଛନ୍ତି ବାଡେଇବା ପାଇଁ। ଭାଇ ସାଙ୍ଗେ 5 ବର୍ଷ ହେଲା କଥା ନାହିଁ, ଗୋଡେଇଛନ୍ତି ବଡ ଭାଇକି ବାଡେଇବା ପାଇଁ। ସାନ ଭାଇ ଜଙ୍ଗଲ ହଳ ପଠେଇଦବ ଆଉ ଅଣ୍ଟାରେ ଗାମୁଛା ଭିଡ଼ିବ, ପାଞ୍ଚ ଜଣ ଧରି ଭାଇ ଆଗରେ ଠିଆ ହବ। ତ ଦେଖିବା କାହା ଶକ୍ତି ଅଛି ଭାଇ ହାତ ଲଗେଇଲ, ଦେଖିବା କାହା ଶକ୍ତି ଅଛି ଭାଇ ହାତ ଲଗେଇଲ ନା। 5 ବର୍ଷ ହେଲା ତ ଦି ଭାଇ କଥା ହଉନଥିଲେ, ତ ଭାଇ ସିନା ଶକ୍ତି ହଉନି, କାହିଁକି ଭାଇ ଆଗରେ ଠିଆ ହେଇପଡ଼ିଲା। ଇଏ ହଉଛି ଭାଇର ସମ୍ପର୍କ। ଆଉ ସବୁ ଭିତରେ ମୁଁ କହିଯାଇଛି, ବଡ ଭାଇ କେବେ ଅସମ୍ମାନ କରିବେନି ଆଜ୍ଞା। ଯେତିକି ଗୁରୁ ଆପଣମାନେ ବସିଛନ୍ତି, ବଡ ଭାଇ କେବେ ଅସମ୍ମାନ କରିବେନି। ଯେ ବଡ ଭାଇ ଅସମ୍ମାନ କରିବ, ପ୍ରଭୁ କୃପା ପ୍ରାପ୍ତ ହେଇପାରିବନି। ବଡ ଭାଇକି ଠାକୁର ଭାବି ମାନିବ, ଜଗନ୍ନାଥ ଯେମିତି ମାନିଥିବେ ନା ନାଇଁ? କହିଲେ ଭାଇ ସିନା ବୁଝିପାରେ ଭାଇର ଅନ୍ତର। ଭାଇ ଭାଇ ସମ୍ପର୍କ ଇଏ ଅପବିତ୍ର କରିବାନି। କିନ୍ତୁ ଏବେ ସବୁ ସେ ପ୍ରକାର ଚାଲିଛି। ମୁଁ ସବୁ ମଧ୍ୟରେ କହେ ଆଜ୍ଞା, ଭାଇ ଭାଇ ସମ୍ପର୍କ କେବେ ପରିସ୍ଥାପନ କରିବେନି, ସମ୍ପତ୍ତି ବଡ କରିବେନି, ସମ୍ପର୍କକୁ ବଡ କରିବେ। ଆଉ ଯିଏ ସମ୍ପର୍କକୁ ବଡ କରିଛି, ସେ ନିଶ୍ଚୟ ବଡ ହେଇଛି, ପ୍ରଭୁ ତ କଲ୍ୟାଣ କରିଛନ୍ତି।
ଆଜ୍ଞା, ମୁଁ ସମ୍ପର୍କ ରଖି ମାଡ଼ ଖାଇ ଆମ ଗାଁରେ।
କୋଉଠି?
ଦରିଆ ଝୁଅ ସାଙ୍ଗରେ।
ତତେ ସେଇ ସମ୍ପର୍କ କଣ କରିବେ?
ପୁରା ସମ୍ପର୍କ।
କଥା ଏତେ କଥା। ତେବେ ଜଗନ୍ନାଥ ମହାପ୍ରଭୁ ବଳଦେବରେ ବସିଛନ୍ତି। କାହିଁ ତାଙ୍କୁ କଣ ଶିଖେଇଲେ? ମୁଁ କହିଲି ତାଙ୍କୁ କଣ ଶିଖେଇଲେ? ଭାଇକି କେବେ ପର କରିବେନି, ଭାଇକି କେବେ ଅସମ୍ମାନ କରିବେନି, ଭାଇକି କେବେ ଅପମାନ କରିବେନି। ଭାଇ ଭଉଣୀ ସମ୍ପର୍କ କରିଥିଲେ ଆଜ୍ଞା। କିନ୍ତୁ ଜଗନ୍ନାଥ ବସିଛନ୍ତି, ସେ କେମିତିଆ ଠାକୁର? ଗୋଟେ ଦୁଇଟି କଥା କହୁଛି, ବିଷୟଟି ଆରମ୍ଭ କରିବି। ଆଜି ଆପଣମାନଙ୍କ ନିକଟରେ ମତେ ଅନୁରୋଧ କରିଛନ୍ତି ଭାଇମାନେ, ସାର୍ ଟିକେ କରୁଣାର ସତ୍ୟ ବିଷୟ କୁହନ୍ତୁ, ଆଉ କହିବେ, ଆଉ ଆପଣମାନେ ଶୁଣିବେ। ତେବେ ଜଗନ୍ନାଥ କେମିତିଆ ଠାକୁର? ଜଗନ୍ନାଥ ମହାପ୍ରଭୁ ଭାଗବତରେ କହିଦେଲେ। ରାଜୁ, କେମିତିଆ ଠାକୁର ଜଗନ୍ନାଥରେ? ଗୋଟେ ବେଦାନ୍ତ ସାର। ଜଗନ୍ନାଥ କେମିତିଆ ଠାକୁର? ବେଦାନ୍ତ ସାର ବ୍ରହ୍ମ ହଉଛନ୍ତି ଜଗନ୍ନାଥ, ନା ନାଇଁ? ସେ କେମିତିଆ ବ୍ରହ୍ମ? ବ୍ରହ୍ମ ସଂହିତାରେ ଗୋଟେ ଦିଟା ଶ୍ଲୋକ କହୁଛି। କବି ଆଉ ଶୁଣ ଶୁଣ ଶୁଣ, କେମିତି ପାଲାକୁ ଦର୍ଶନ ସହିତ ସେ ଆଗକୁ ନେଇକି ଯାଆନ୍ତି।
ଆଉ କାହିଁ ଗଲା ସବୁ।
ନାଇଁ, ମୁଁ କଥା କହୁଛି, କିଛି ତ କହୁନି ନା। ତେବେ ଜଗନ୍ନାଥ କେମିତିଆ ବ୍ରହ୍ମ?
ଆପଣ ଚଳେଇଥିଲେ ନା, ଆଉ ଏମିତି କୁହାବଡ଼ା କଲେ ହବ?
କହିଲେ ଅଖଣ୍ଡ ଖଣ୍ଡ ନଟ ରଙ୍ଗ, ତାର ଉପି ଜୀବ ନଗୁଣ ଶିଷ୍ୟ।
ମେଘମାଳା ତଥା ହି ଧର୍ମ ବ୍ରହ୍ମ ନିରଞ୍ଜନାୟ। ସେ କେମିତିକା ବ୍ରହ୍ମ ହବ? ଆଉ ଗୋଟେ ଶ୍ଲୋକ ଅଛି।
ମାଛ ଧରୁଥିଲେ ମାଛ ଭାଇ କଣ?
ଜଗନ୍ନାଥ କଥା ତ କହିଲେ ଅନେକ କଥା ଆଜ୍ଞା। ତେଣୁ ଗୋଟିଏ କଥା କହିବି, ସେ କହୁଛି ଜଗନ୍ନାଥଙ୍କ ମୁହଁଟା ଧଳା, ଦେହଟା କୁଆଡେ କଳା। ନାଇଁ ନାଇଁ, ସେଇଟା ଆମର ପରିକଳ୍ପନା। ସାଙ୍ଗ କହିଲ କୋଟିଏ ଶରଦ ଚନ୍ଦ୍ର ଝିଳି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, ଏ ସାଙ୍ଗ ଏଠି ଲାଗିବନି। ଏ ସାଙ୍ଗ କୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଦୀନକୃଷ୍ଣ ଦାସ କୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି।
ମାନେ ଆପଣ କହିବା କଥା ବେକ ମାଳ ନେଇକି ପାଦ ପାଉଁଜି ଭଳି ଲଗାଉଛନ୍ତି।
ତେବେ ଜଗନ୍ନାଥ କେମିତି ବ୍ରହ୍ମ? ଆପଣ କଣ ସଚିଦାନନ୍ଦ ମହାପୁରୁଷ କହିଦେବେ ଜଗନ୍ନାଥ କେମିତି ବ୍ରହ୍ମ। କହିଲେ ନୁହଁ ଅଣ୍ଡିରା, ନୁହଁ ମାଇ, ନୁହଁ ଅଣ୍ଡିରା, ନୁହଁ ନୁହଁ ଅଣ୍ଡିରା, ନୁହଁ ମାଇ, ଅଧେ ନାରୀ ଅଧେ ପୁରୁଷ। ତାଙ୍କୁ ଅଣ୍ଡିରା କହିଲେ ସେ ଅଣ୍ଡିରା, ମାଇ କହିଲେ ସେ ମାଇ। ଜଗନ୍ନାଥ ମୁହଁ ମାଇ କହିଲେ ସେ ମାଇ, ସେ ଅଧା ଅଣ୍ଡିରା ଅଧା ମାଇ।
ଭାଇ। ଭଗବାନ, ତାମାନେ ଛକା।
ଜଗନ୍ନାଥ ଯାହା ଭାବିବ ସେ ସେଇଆ। ତେଣୁ କହିବା କଥା ଅତି ପବିତ୍ର ଆଶ୍ରମ କାହାଣୀ ଆମେ ଯିବି, ଆଉ ସମୟ ନଉନି, ଜଗନ୍ନାଥ କଥା ଭିତରେ କହିବି। ତେବେ ଅଜୟ ପବିତ୍ର ଆସରରେ ଭଗବାନ ଦାରୁବ୍ରହ୍ମ ଜଗନ୍ନାଥ, ସତ୍ୟନାରାୟଣ ମହାପ୍ରଭୁ, ମୋ ମା କାମନା କାଳିକା ଉପସ୍ଥିତ ହୋଇ ନନ୍ଦୀଭୂତ ଆବାହ ଭାବରେ ତାଙ୍କର ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ଥିବା ସମସ୍ତ ଆଚାର୍ଯ୍ୟ ମାନଙ୍କର, ଆଜି ମୋ ମା ମାନଙ୍କର ଏ ବ୍ରହ୍ମର ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ ହରି।